ପିଲାମାନେ, ଆମେ ପୂର୍ବ ଶ୍ରେଣୀରେ ଦୁଇ ଅଜ୍ଞାତ ରାଶି ବିଶିଷ୍ଟ ଏକଘାତୀ ସମୀକରଣକୁ ଆମର ଲେଖଚିତ୍ର ମାଧ୍ୟମରେ କେମିତି ପ୍ରକାଶ କରାଯାଏ ସେ ବିଷୟରେ ଆମେ ଆଲୋଚନା କରିଥିଲେ। ଆଜି ଆମେ ଲେଖଚିତ୍ର ଦ୍ୱାରା ସହ ସମୀକରଣ ଦ୍ୱୟର ସମାଧାନ କିପରି କରିବା ସେ ବିଷୟରେ ଆଲୋଚନା କରିବା। ଆମେ ପ୍ରଥମେ ଏକ ଉଦାହରଣ ଦେଖିବା। এই ଉଦାହରଣରେ ଆମର ଦୁଇଟି ସମୀକରଣ ଦିଆଯାଇଛି, ସହ ସମୀକରଣ x plus 2y minus 3 ସମାନ 0 ଏବଂ 2x minus y minus 1 ସମାନ 0। ତ ଏଇ ଦୁଇଟି ସମୀକରଣକୁ ନେଇ ଆମେ କିପରି x ଏବଂ y ର ମାନ ନିର୍ଣ୍ଣୟ କରିବା ସେ ବିଷୟରେ ଏଠି ଆମେ ଆଲୋଚନା କରିବା। ତ ପ୍ରଥମେ ଆମେ ଯେଉଁ ଦୁଇଟି ସମୀକରଣ ଅଛି ସେ ଦୁଇଟି ସମୀକରଣ ମଧ୍ୟରୁ ପ୍ରଥମ ସମୀକରଣକୁ ଆମେ ନେବା x plus 2y minus 3 ସମାନ 0 ଏବଂ ଏହାକୁ ଆମେ ପ୍ରଥମେ y କୁ x ମାଧ୍ୟମରେ ପ୍ରକାଶ କରିବା ଏବଂ y କୁ କେମିତି x ମାଧ୍ୟମରେ ପ୍ରକାଶ କରାଯାଏ ଆମେ ପୂର୍ବ ଭିଡ଼ିଓରେ ଏହାକୁ ଆଲୋଚନା କରିଥିଲେ ଏବଂ ତାକୁ ତୁମେ ପୂର୍ବ ଭିଡ଼ିଓକୁ ଦେଖିଲେ ତା ବିଷୟରେ ତୁମେ ସବିଶେଷ ତଥ୍ୟ ପାଇପାରିବ। ତ ଠିକ ଅଛି, ଆମେ ଏବେ y କୁ x ମାଧ୍ୟମରେ ପ୍ରକାଶ କରିବା। 2y ସମାନ 3 minus x imply that y ସମାନ 3 minus x divided by 2 ଏବଂ ଏଠି ଆମେ x ର ମାନ 1 ନେଲେ, x ର ମାନ 1 ନେଲେ ଆମର y ର ମାନ 3 ମାଇନସ୍, ଆମେ x ଜାଗାରେ 1 ବସେଇଲେ 3 minus 1 divided by 2 that is equal to 2 divided by 2 that is equal to 1। ଆମେ 1 ପାଇବା ଏବଂ ଏହାକୁ ଆମେ ଏକ ସାରଣୀରେ, ଏକ ସାରଣୀ ବା ଟେବୁଲ ଆକାରରେ ମଧ୍ୟ ଏହାକୁ ଆମେ ପ୍ରକାଶ କରିପାରିବା। ଏ ବିଷୟରେ ଆମେ ପୂର୍ବ ଶ୍ରେଣୀରେ ଆଲୋଚନା କରିଥିଲେ। ଏଠି ଆମର x ର ମାନ, ଏଠି y ର ମାନକୁ ନେବା। ତ ଏଠି x ର ମାନ 1 ହେଲେ y ର ମାନ ମଧ୍ୟ 1 ହୁଏ। ଏଠି ଆମେ x ର ମାନକୁ ଆମେ ଯଦି 3 ନେବା ତାହେଲେ y ର ମାନ ଆମର 3 minus 3 divided by 2 that is equal to 0 by 2 that is equal to ଆମର 0। ଏଠି ଆମର x ର ମାନ 3 ହେଲେ y ର ମାନ 0। ପୁଣି x ର ମାନ ଆମେ ଯଦି 5 ନେବା ତାହେଲେ y ର ମାନ 3, ଆମର 3 minus 5 divided by 2 that is equal to minus 2 divided by 2 that is equal to minus 1। ଏଠି x ର ମାନ 5 ହେଲେ y ର ମାନ minus 1। ତ ଏଇ ଯେଉଁ ଆମର କ୍ରମିତ ଯୋଡ଼ି ଆମର ମିଳିଲା, ତିନିଟି କ୍ରମିତ ଯୋଡ଼ି। ଆମର ପ୍ରଥମ କ୍ରମିତ ଯୋଡ଼ି 1 1, ଦ୍ୱିତୀୟ କ୍ରମିତ ଯୋଡ଼ି 3 0, ତୃତୀୟ କ୍ରମିତ ଯୋଡ଼ି 5 ମାଇନସ୍ 1। ଏହାକୁ ଆମେ ବର୍ତ୍ତମାନ ଆମର ଏଇ ସ୍ଥାନାଙ୍କ ସମତଳ ବା ଯେଉଁ ଆମର ଏହାକୁ XY ସମତଳ କୁହାଯାଏ, ୟା ଉପରେ ଏ ବିନ୍ଦୁମାନଙ୍କୁ ଚିହ୍ନଟ କରିବା। ପିଲାମାନେ, ତୁମେ ଏଠି ମନେ ରଖିବ ଯେ ଯେକୌଣସି ଦୁଇଟି କ୍ରମିତ ଯୋଡ଼ିକୁ ନେଇ ଆମେ ଏକ ସରଳ ରେଖା ଅଙ୍କନ କରିପାରିବା। ଯେହେତୁ ଆମେ ନବମ ଶ୍ରେଣୀରେ ଆମେ ପଢିଛୁ ଯେ ଦୁଇ ବିନ୍ଦୁ ମଧ୍ୟ ଦେଇ ଏକ ସରଳ ରେଖା ଅଙ୍କନ କରାଯାଇପାରେ। ତ ମନେକର ଏଠି ତୁମର ଆମର ଯେଉଁ ପ୍ରଥମ କ୍ରମିତ ଯୋଡ଼ି ଅଛି ସେଇ ବିନ୍ଦୁକୁ ଆମେ ସ୍ଥାପନ କରିବା ସ୍ଥାନାଙ୍କ ସମତଳ ଉପରେ। ତ ଏହାକୁ କେମିତି ସ୍ଥାପନ କରାଯାଏ, କେମିତି ଚିହ୍ନଟ କରାଯାଏ ସେ କଥା ତୁମେ ଜାଣିଛ। ଆମର ଏ ବିନ୍ଦୁ ଇଏ ହେଲା ଆମର 1 1 1 ବିନ୍ଦୁ। ମନେକର ଏଇ ବିନ୍ଦୁର ଆମେ ନାମକରଣ କରିବା ପି ବିନ୍ଦୁ। ଏ ବିନ୍ଦୁର ଆମେ ନାମକରଣ କରିବା ପି ବିନ୍ଦୁ। ମନେକର ଆମେ ଅନ୍ୟ ଏକ ଆମର ଏକ କ୍ରମିତ ଯୋଡ଼ି ନେବା, ମନେକର 5 -1କୁ ନେବା ଏବଂ ଏହାକୁ ସ୍ଥାନାଙ୍କ ସମତଳ ଉପରେ ଏହାକୁ ଏଇ ବିନ୍ଦୁଟିକୁ ଆମେ ଚିହ୍ନଟ କରିବା। ତ x ର ମାନ ଯେହେତୁ ଏଠି 5 ଅଛି, ଆମର x ର ମାନ ଆମର x ଆମର ଯେହେତୁ ଧନାତ୍ମକ x, ଇଏ x ର ମାନ ତ ଇଏ ହେଲା 5 ଏବଂ y ର ମାନ ଯେହେତୁ -1, ଆମେ y ଅକ୍ଷ ବା ତଳ ଦିଗକୁ ଆମର ଯେହେତୁ ତଳ ଦିଗ ତଳ ପାର୍ଶ୍ୱଟା ଆମର ତଳ ପାର୍ଶ୍ୱଟି ଆମର ଋଣାତ୍ମକ ଦିଗ, ଆମେ ତାକୁ ଚିହ୍ନଟ କଲେ ଏଇ ବିନ୍ଦୁଟି ପାଇବା ଏବଂ ଏଇ ବିନ୍ଦୁର ନାମ ମନେକର Q ଏବଂ ତା ସହିତ ସମ୍ପର୍କିତ କ୍ରମିତ ଯୋଡ଼ି ହେଲା 5 -1। ଏବେ ଆମେ ଏଇ ଦୁଇ ବିନ୍ଦୁକୁ ଯୋଗ କଲେ, ଏଇ ଦୁଇ ବିନ୍ଦୁକୁ ଆମେ ଯଦି ଯୋଗ କରିବା ବା ଏଇ ଦୁଇ ବିନ୍ଦୁ ମଧ୍ୟରେ ଏକ ସରଳ ରେଖା ଅଙ୍କନ କରିବା, ତାହେଲେ ଏହା ଆମର ଯେଉଁ ପ୍ରଥମ ସମୀକରଣ ଥିଲା, ମନେକର ପ୍ରଥମ ସମୀକରଣ ତାର ସରଳ ରେଖାକୁ ଆମେ ଯଦି L1 ଭାବରେ ନାମିତ କରିବା, ତାହେଲେ ଏହି ସରଳ ରେଖାଟି L1 ଅଟେ। ପୁଣି ଠିକ ସେହିପରି ଆମର ଦ୍ୱିତୀୟ ସମୀକରଣକୁ ଆମେ ନେବା। ଆମର ଦ୍ୱିତୀୟ ସମୀକରଣ ହେଲା ଆମର 2x minus y minus 1 ସମାନ 0। ଏଠାରେ ମଧ୍ୟ ଏହାକୁ ଆମେ y କୁ x ମାଧ୍ୟମରେ ପ୍ରକାଶ କରିବା ଏବଂ y କୁ x ମାଧ୍ୟମରେ ପ୍ରକାଶ କଲେ ଆମର ଏଠି ହେବ minus y that is equal to 1 minus 2x, imply that ଏହାକୁ ଆମେ ଯଦି y ଆକାରରେ ପ୍ରକାଶ କରିବା, y ସମାନ ହେଇଯିବ ଆମର minus 1 plus 2x ବା ଏହାକୁ ଆମେ 2x minus 1 ବୋଲି ଏହାକୁ ଆମେ ଲେଖି ପାରିବା। ତ ଏଠି x ର ମାନକୁ 1 ନେଲେ, ଏଠି x ର ମାନ x ସମାନ 1 ନେଲେ ଆମେ ପାଇବା y ର ମାନ କେତେ ହେବ? That equal to 2 into x ର ମାନ ଆମେ 1 ନେଇଛୁ, ତାହେଲେ 2 into 1 minus 1 that equal to 2 into 1 1 1 minus, sorry, ଇଏ ହେଲା ଆମର 2, ଆମର 2 minus 1 that is equal to 1। ତାପରେ ଏଠି ଆମର ଯଦି x ର ମାନକୁ ଆମେ 2 ନେବା, x ମାନ 2 ନେଲେ y ର ମାନ କେତେ ହେବ? ହେଇଯିବ 2 into 2 minus 1 that equal to 4 minus 1 that equal to 3। ଏବଂ ଏହାକୁ ଆମେ ଏଠି ତ ପିଲାମାନେ ମନେ ରଖିବ, ଆମେ ଯେକୌଣସି ଦୁଇଟି କ୍ରମିତ ଯୋଡ଼ି ନେଇକି ଆମେ ଏଇ ଲେଖଚିତ୍ରକୁ ଅଙ୍କନ କରିପାରିବା, ତିନୋଟିର ଆବଶ୍ୟକତା ନାହିଁ। ତ ଏହାକୁ ଆମେ ଯଦି ସାରଣୀ ଆକାରରେ ଯଦି ପ୍ରକାଶ କରିବା, ଏହାକୁ ଆମେ ଏକ ସାରଣୀରେ ଯଦି ପ୍ରକାଶ କରିବା, ତାହେଲେ ଆମର x ର ମାନ, y ର ମାନ ଏବଂ ଏଠି ଯଦି x ର ମାନ 1 ହୁଏ, y ର ମାନ ମଧ୍ୟ 1 ଏବଂ x ର ମାନ ଯଦି 2 ହୁଏ, y ର ମାନ କେତେ? Y ର ମାନ 3। ତ ଏଠି ଆମେ ଦୁଇଟି କ୍ରମିତ ଯୋଡ଼ି ପାଇଲେ 1 1 ଏବଂ ଅନ୍ୟଟି ହେଲା 2 3, ଅନ୍ୟଟି 2 3। ମନେକର ଆମର ଏଠି ଏହାକୁ ଆମେ 1 1 କ୍ରମିତ ଯୋଡ଼ି ସହିତ ସମ୍ପର୍କିତ ବିନ୍ଦୁଟି ଯଦି R ହୁଏ, ସରି, ଏଠି ଆମର ଗୋଟେ କଥା ଆମେ ମନେ ରଖିବା ଯେ ଏଇ 1 1 ବିନ୍ଦୁକୁ ଆମେ ପୂର୍ବରୁ P ଭାବରେ ନାମିତ କରିଛୁ, P ଭାବରେ ନାମିତ କରିଛୁ, ସେଥିପାଇଁ ଏଠି ଏହାକୁ R ନାମକରଣ କଲେ ଭୁଲ ହେବ। ଏବଂ ଏହାକୁ ଆମେ ଯଦି ସ୍ଥାନାଙ୍କ ସମତଳ ଉପରେ ଚିହ୍ନିତ କରିବା, ଯାହାକି ପୂର୍ବରୁ ଆମର P ବିନ୍ଦୁ ନାମରେ ନାମିତ ହେଇଛି, ଏଠି ତାକୁ ଆଉ ଥରେ ଆମର ବସେଇବା ଆବଶ୍ୟକତା ପଡ଼ିବନି। ଅନ୍ୟ ବିନ୍ଦୁ ବା ଅନ୍ୟ ଯେଉଁ କ୍ରମିତ ଯୋଡ଼ି ଅଛି 2 3, ମନେକର ୟାକୁ ଆମେ ଆର୍ ନାମରେ ନାମିତ କରିବା, ଏଇ ବିନ୍ଦୁକୁ ଆର୍ ନାମରେ ନାମିତ କରିବା ତା ଏବଂ ଏହାକୁ ଏବେ ଆମ ସ୍ଥାନାଙ୍କ ସମତଳ ଉପରେ ଏଇ ବିନ୍ଦୁକୁ ଚିହ୍ନଟ କରିବା। ତାହେଲେ ବିନ୍ଦୁଟି କୋଉଟା ହବ? ଆମର ଏକ୍ସ ର ମାନ 2, ଏଠି ଆମର ଏକ୍ସ ର ମାନ 2, ଏଠି ଆମର ଏକ୍ସ ର ମାନ 2 ଅଛି, ୱାଇ ର ମାନ 3 ଅଛି। ତ ଏକ୍ସ ର ମାନ 2 କୋଉଟା? ଏକ୍ସ ଆମର ଏକ୍ସ ଅକ୍ଷରେ ଧନାତ୍ମକ ଦିଗ ଏଟା, ତ ଏକ୍ସ ର ମାନ ଏକ୍ସ ଇଏ ହେଲା 2 ବିନ୍ଦୁ ଏବଂ ୱାଇ 3 ବିନ୍ଦୁ। ଇଏ ହେଲା ଆମର ଆର୍ ବିନ୍ଦୁ। ଏହା ସହିତ ସମ୍ପର୍କିତ କ୍ରମିତ ଯୋଡ଼ି ହେଲା 2 3। ଏବେ ଏଇ ଦୁଇ ବିନ୍ଦୁ ଆମର ପି ବିନ୍ଦୁ ଏବଂ କ୍ୟୁ ବିନ୍ଦୁ, ସରି ପି ବିନ୍ଦୁ ଏବଂ ଆର୍ ବିନ୍ଦୁକୁ ଆମେ ଯୋଗ କରିବା। ପି ବିନ୍ଦୁ ଏବଂ ଆର୍ ବିନ୍ଦୁକୁ ଆମେ ଯୋଗ କରିବା ବା ପି ଏବଂ ଆର୍ ବିନ୍ଦୁ ମଧ୍ୟ ଦେଇ ଏକ ସରଳ ରେଖା ଅଙ୍କନ କରିବା, ସରଳ ରେଖା ଅଙ୍କନ କରିବା। ଏବଂ ଏଇ ଲେଖଚିତ୍ରଟି ଆମର ଦ୍ୱିତୀୟ ସମୀକରଣର ଲେଖଚିତ୍ର, ଏହାକୁ ଆମେ L2 ନାମରେ ନାମିତ କରିବା, L2 ନାମରେ ନାମିତ କରିବା। ତାହେଲେ ଏଠି ଆମର ଏଇ ସହ ସମୀକରଣ ଦ୍ୱୟର ସମାଧାନ ଆମେ କେମିତି ପାଇବା? ତ ଏଠି ଆମକୁ ଦେଖିବାକୁ ପଡିବ ଯେ ଏଇ ଦୁଇ ସରଳ ରେଖାର ଛେଦ ବିନ୍ଦୁ କେଉଁଠି, ଏବଂ ଆମେ ଏଠି ଲକ୍ଷ୍ୟ କର ଦୁଇ ସରଳ ରେଖାର ଛେଦ ବିନ୍ଦୁ ପି, ଛେଦ ବିନ୍ଦୁ ପି, ଏବଂ ଏହାର ସ୍ଥାନାଙ୍କ ଦ୍ୱୟ 1 ଏବଂ 1। ଏଠି ତ ଆମେ ପୂର୍ବରୁ ଏଇ ଆମର କ୍ରମିତ ଯୋଡ଼ିଟା ଆମେ ନେଇଥିଲେ, ତାର ଉତ୍ତର ବି ସେୟା ବାହାରିଛି। କିନ୍ତୁ ଯଦି ଏହା ଏଇଠି ଯଦି ଅନ୍ୟ ଜାଗାରେ ଥାନ୍ତା ତାହେଲେ ଆମେ ଏଇ ବିନ୍ଦୁରୁ ଏକ୍ସ ଅକ୍ଷ ପ୍ରତି ଲମ୍ବ ଅଙ୍କନ କରିଥାନ୍ତେ, ଏକ୍ସ ଅକ୍ଷ ପ୍ରତି ଲମ୍ବ ଅଙ୍କନ କରିଥାନ୍ତେ। ଏହା ଏକ୍ସ ଅକ୍ଷର 1 ବିନ୍ଦୁକୁ ସ୍ପର୍ଶ କରୁଛି ଏବଂ ସେଇ ପି ବିନ୍ଦୁରୁ ପୁଣି ୱାଇ ଅକ୍ଷ ପ୍ରତି ଲମ୍ବ ଅଙ୍କନ କରିଥାନ୍ତେ ଏବଂ ଏହା ମଧ୍ୟ ୱାଇ ଅକ୍ଷର 1 ବିନ୍ଦୁକୁ ସୂଚାଉଛି। ତେଣୁ ଏଠି ଆମର ନିର୍ଣ୍ଣୟ ସମାଧାନ, ଏଠି ଆମର ନିର୍ଣ୍ଣୟ ସମାଧାନ ହେଲା ଆମର 1 1, ବା ଏଠି x ର ମାନ x equal to 1 O y is equal to 1। ତାର ଅର୍ଥ x ଜାଗାରେ 1 ଏବଂ y ସ୍ଥାନରେ 1 ବସେଇଲେ ଏଇ L1 ଏବଂ L2 ରେ ଆମର ଏଇ ଦୁଇ ସମୀକରଣରେ x ସ୍ଥାନରେ 1 ଏବଂ y ସ୍ଥାନରେ 1 ବସେଇଲେ ଆମର ସହ ସମୀକରଣ ଦ୍ୱୟ ସିଦ୍ଧ ହେବ। ଧନ୍ୟବାଦ। ଆମେ ପୁଣି ପରବର୍ତ୍ତୀ ଆମର ଯେଉଁ ଉଦାହରଣ ଅଛି ତାକୁ ଆମେ ଆମର ନେକ୍ସଟ କ୍ଲାସରେ ତାକୁ ଆମେ ଆଲୋଚନା କରିବା। ଧନ୍ୟବାଦ।